ଓଡିଆ ଚଳଚ୍ଚିତ୍ର ବାଏ ବାଏ ଦିଲ୍ ଗ୍ରାଣ୍ଡ୍ ଅଡିଓ ରିଲିଜ୍ ହୋଇଯାଇଛି। ଜୁଲାଇ ଶେଷ ସପ୍ତାହରେ ପରଦାକୁ ଆସିବ ବାଏ ବାଏ ଦିଲ୍। ଭୁବନେଶ୍ୱର 8/7 ମଲ୍ହାର ଏଣ୍ଟରଟେନମେଣ୍ଟ ଓ ଏଭି ସଲ୍ୟୁସନର ମିଳିତ ପ୍ରଯୋଜନାରେ ନୂଆ ଓଡିଆ ଚଳଚ୍ଚିତ୍ର ବାଏ ବାଏ ଦିଲ୍ର ଅଡିଓ ରିଲିଜ୍ ସ୍ଥାନୀୟ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଧାୟକ ପ୍ରଭୁ ଜାନି, ବିକ୍ରମ ପ୍ରୀତମ ପାଢ଼ୀ, ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ଯୋଗଦେଇ ସିନେମାର ଅଡିଓ ରିଲିଜ୍ କରିଥିଲେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମୁଁ ପଲ୍ଲବୀ ପ୍ରିୟଦର୍ଶିନୀ ନାଥ। ଅଡ଼ିଓ ରିଲିଜ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ବି ମିଳୁଛି। ତ ମୁଁ ସମସ୍ତଙ୍କୁ କହିବି ଯେ ଅନୁରୋଧ କରିବି, ଯାଆନ୍ତୁ ଫିଲ୍ମ ଦେଖନ୍ତୁ। ବହୁତ କିଛି ମେସେଜ୍ ଅଛି, ଏଜୁକେସନ୍ ବି ଅଛି। ତ ଆପଣ ସମସ୍ତେ ଫ୍ୟାମିଲି ନେଇକି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ।
ପ୍ରଥମ ଫିଲ୍ମ?
ଫର୍ଷ୍ଟ ଫିଲ୍ମ ହେଉଛି ମୋର ତେଜସ୍ୱିନୀ, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ ସେଇଥିରେ କାମ କରିଥିଲି। ମୋତେ ଓରିଜିନାଲ୍ ଷ୍ଟୋରି ବହୁତ ଭଲ ଲାଗେ କରିବାକୁ, ଆଉ ସେ ଯେଉଁଥିରେ କି ଏଜୁକେସନ୍ସ ଥିବ ଆଉ ଦର୍ଶକମାନଙ୍କୁ ଶିଖିବାକୁ।
ତ ପ୍ରଥମେ ଜୟ ଜଗନ୍ନାଥ। ମୁଁ ରାଜ, ଏଇ ପ୍ରଥମ ଥର ଏଇ ଆସିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଏବେ ବାଏ ବାଏ ଦିଲ୍ର ଆଜି ହେଉଛି ଅଡ଼ିଓ ରିଲିଜ୍ ଅଛି, ଭାରି ଖୁସି ଲାଗୁଛି। ଆଉ ଆପଣମାନେ ଆମକୁ ଯାହା ସାହାଯ୍ୟ କରୁଛନ୍ତି ଏସବୁ କାମରେ, ଅଡ଼ିଓ ରିଲିଜ୍ କରିବାରେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ। ଆଉ ଆଶା କରୁଛି ଆଜିର ଏଇ ଅଡ଼ିଓ ରିଲିଜ୍ଟା ଭଲ ହଉ ଆଉ ଲୋକମାନଙ୍କୁ ପ୍ରଥମେ ଭଲ ଲାଗୁ। କ'ଣ ଗୀତ କେମିତି ହେଇଛି, କ'ଣ ହେଇଛି, ଆପଣ ଲୋକମାନଙ୍କ ଦ୍ୱାରା ହିଁ ଆମେ ତ ଲୋକମାନଙ୍କୁ ସେତିକି ଭଲ ଲାଗୁ।
ବାଏ ବାଏ ଦିଲ୍ର ମୁଁ ଗୀତିକାର ସଚି ମହାନ୍ତି। ଗୀତ ଏ ସିନେମାରେ ମାତ୍ର ମୁଁ ଦୁଇଟି ଗୀତ ଲେଖିଛି, କିନ୍ତୁ କେତୋଟି ଗୀତ ଅଛି ମୁଁ ସଠିକ୍ ଭାବରେ କହିପାରୁନି, ଫିଲ୍ମ ଦେଖିଲେ ଯାହା କହିବି। ମୁଁ କିନ୍ତୁ ଦୁଇଟି ଗୀତ ଲେଖିଛି ଆଉ ସେ ଦୁଇଟି ଯାକ ଗୀତ ମୋତେ ମୁଁ ଏବେ ଶୁଣିଲି, ଭିଜୁଆଲ୍ ଦେଖୁଥିଲି, ଭଲ ଲାଗିଲା। ଭାରି ବଢ଼ିଆ ବି କରିଛନ୍ତି ଟୁନା ଉନା ଦୁଇ ଭାଇ।
ନଦୀମ ଶ୍ରବଣ ପରିକା।
ଆମେ ଦୁଇ ଭାଇ, ଟୁନା, ମୁଁ, ଉନା। ତ କୁନାଲ ବାବୁ ଦାୟିତ୍ୱ ଦେଲେ ସଙ୍ଗୀତ ନିର୍ଦ୍ଦେଶନା ପାଇଁକି। ତ ବହୁତ ଚେଷ୍ଟା କରିଛୁ ତାଙ୍କର ଯେଉଁ ମାନେ ଭିଜୁଆଲାଇଜେସନ୍ ଥିଲା, ତାଙ୍କର ଷ୍ଟୋରିକୁ ନେଇକି, ଷ୍ଟୋରି ଲାଇନ୍କୁ ନେଇକି ଯେଉଁ ଭଳିଆ ଭିଜୁଆଲାଇଜେସନ୍ ଥିଲା, ଆମେ ତାଙ୍କର ଆଶାକୁ ପୂରଣ କରିପାରୁଛୁ ବୋଲି ଭାବୁଛୁ। ଏବଂ ଗୀତ ଗୁଡ଼ାକ ଯେଉଁ ଚାରିଟା ପାଞ୍ଚଟା ଗୀତ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଜୋନର ହେଇଛି, ଡିଫରେଣ୍ଟ ଷ୍ଟାଇଲ୍ର ହେଇଛି। ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ ବୋଲି ବହୁତ ବିଶ୍ୱାସ, ଆଶା।
ଏଇ ମଲ୍ହାର ବ୍ୟାନରରେ ତେଜସ୍ୱିନୀ, ଯେଉଁଟାକି ମୋର ଚାରିଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, London, Italy and large and 10th Dada Saheb ଫାଲକେରେ best selection ବି ଥିଲା ଭଲ ସିନେମା ବୋଲି। ୟା ପରେ ଏଇ ମଲ୍ହାର ବ୍ୟାନରରେ ବାଏ ବାଏ ଦିଲ୍ ନିଜେ ପ୍ରଯୋଜିକା ଜୟଲକ୍ଷ୍ମୀ ମିଶ୍ର କହିଲେ ଯେ ଆଉ ଗୋଟେ ଭଲ ସିନେମା କରିବା, ଯେଉଁଟାକି ଗୋଟେ କିଛି ଜଙ୍ଗଲ ପରିବେଶ ଉପରେ, ଜଙ୍ଗଲ ସେଭ୍ ଉପରେ ଥିବା ଦରକାର ସବଜେକ୍ଟ। ତ ୟାର ବେସିକାଲି ହେଉଛି ମୋର ମେସେଜ୍ ଅଛି ଏ ଫିଲ୍ମରେ, ଜଙ୍ଗଲ ପରିବେଶକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ଏହା ଉପରେ ବେସ୍ ଅଛି। ୟାକୁ ନେଇକି ଆମେ ଟ୍ରାଙ୍ଗୁଲାର ଫିଲ୍ମ କରୁଛୁ। ଆମର ଯିଏ ନୂଆ ଆର୍ଟିଷ୍ଟ, ମୁଁ ସବୁବେଳେ ମୋର ଆଗରୁ ପିକ୍ଚରରେ ବି ମଧ୍ୟ ମୁଁ ଦେବାଶିଷ ଯେଉଁ ନେଇଥିଲେ ଭୁଲ ବୁଝିବନି ମୋତେ, ମୋର ସବୁ ପିକ୍ଚରରେ ମୁଁ ନୂଆ ଆର୍ଟିଷ୍ଟଙ୍କୁ ଗୋଟେ ସୁଯୋଗ ଦିଏ। ଏଇଥିରେ ବି ମଧ୍ୟ ମୁଁ ନୂଆ ଆର୍ଟିଷ୍ଟଙ୍କୁ ସୁଯୋଗ ଦେଇଛି। ହିରୋ ରାଜ ଯିଏ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତା ଦେହରେ ପଲ୍ଲବୀ, ମୋର ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତେଜସ୍ୱିନୀରେ ବି ଲଣ୍ଡନରେ ସେ ଥାର୍ଡ଼ ପୋଜିସନରେ ଆୱାର୍ଡ଼ ପାଇଥିଲେ। ତାଙ୍କୁ ଏଇଟ୍ ମାତ୍ର ସେ 8 କ୍ଲାସ୍ରୁ ହିରୋଇନ୍ ତାଙ୍କୁ ମୁଁ ଆଣିକି କରେଇଛି।
ମୋ ନାଁ ଜୟଲକ୍ଷ୍ମୀ ମିଶ୍ର।
ଆଜି ଯେଉଁ ଆପଣଙ୍କ ଅଡ଼ିଓ ରିଲିଜ୍ ହେଉଛି ଫିଲ୍ମର ବାଏ ବାଏ ଦିଲ୍, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି। ତ ହେଲାଣି 2 ବର୍ଷ ପୂର୍ବରୁ ଆମେ ଫିଲ୍ମଟି କରିଥିଲୁ, କିନ୍ତୁ ଏ କରୋନା ପାଇଁ ତ ଅଟକି ଯାଇଥିଲା। ଆଉ ଆଜି ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ଏଥିରେ ମ୍ୟୁଜିକ୍ କିଏ ଦେଇଛନ୍ତି?
ଆମର ମ୍ୟୁଜିକ୍ ଟୁନା ଉନା ବାବୁ ଦେଇଛନ୍ତି।
ଫିଲ୍ମଟା କେଉଁଠି ସୁଟିଂ ହେଇଥିଲା, କ'ଣ କ'ଣ ହେଇଥିଲା ଟିକେ?
ଆମର ତ ଏଇ ଓଡ଼ିଶାରେ ହିଁ ସୁଟିଂ ହେଇଛି, ପାରଳାଖେମୁଣ୍ଡିରେ ଟିକେ, ବେସିକାଲି ପାରଳାଖେମୁଣ୍ଡିରେ, ପୁରୀରେ ଆଉ କୋଣାର୍କରେ, ଏମିତି ସବୁ।
କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ, ପ୍ରଯୋଜିକା ଜୟଲକ୍ଷ୍ମୀ ମିଶ୍ର ଓ ଲାଇନ୍ସ ପ୍ରଡ୍ୟୁସର ଦଣ୍ଡପାଣି ଦାସଙ୍କ ପ୍ରଯୋଜନାରେ ନୂଆ ଓଡ଼ିଆ ଓ ହିନ୍ଦୀ ଭାଷା ଚଳଚ୍ଚିତ୍ର ନାୟକ ରାଜଙ୍କ ସହିତ ନାୟିକା ପଲ୍ଲବୀ, ରସିଆନ ଅଭିନେତ୍ରୀ ଶଶା ଦମଦାର ଅନସ୍କ୍ରିନ୍ ରୋମାନ୍ସରେ ମୋଟ ପାଞ୍ଚଟି ଗୀତ ରହିଛି। ଏଥିସହିତ ବର୍ଷିୟାନ କଳାକାର ତେଲୁଗୁ ଷ୍ଟାର ରାମବାବୁ, ଜୀବନ ପଣ୍ଡା, ପ୍ରତିରାଜ ଶମ୍ଭୁ ପ୍ରମୁଖ ମୁଖ୍ୟ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ରହିଛନ୍ତି କୁନାଲ ପଟ୍ଟନାୟକ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।